କଲମ ହିଁ ବଳ। ବହୁତ କ୍ଷେତ୍ରରେ ଆପଣ ଶୁଣିଥିବେ, କାହିଁକି ନା ଯାହା ଆପଣଙ୍କର କହି ନ ହୁଏ ତା କଲମରେ ଲେଖି ହେଇଯାଏ। ଏବଂ କଲମ ବଳ ମାନେ ଆପଣଙ୍କର କଲମରୁ ଗୋଟେ ପିଲାଟେ ପାଠପଢ଼ା ଆରମ୍ଭ କରୁଛି, ଶେଷ ପର୍ଯ୍ୟନ୍ତ ଆପଣଙ୍କର କଲମ ୟୁଜ୍ କରୁଛି। ତେଣୁ ଆଜିକା ଡେଟ୍ରେ ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ବିଜନେସ୍ ପର୍ସନ୍ ମାନେ ତାଙ୍କର ଆକାଉଣ୍ଟିଂ ବୁକ୍ ପୂଜା କରନ୍ତି। ଆଜିଠାରୁ ଆମର ନର୍ମାଲି ଆମର କୁହାଯାଏ ଏପ୍ରିଲ 1କୁ ଆକାଉଣ୍ଟିଂ ଡେ ବୋଲିକି କୁହାଯାଏ, କାହିଁକି ସେଇଦିନଠୁ ଆମର ଆର୍ଥିକ ବର୍ଷ ଆରମ୍ଭ ହୁଏ। କିନ୍ତୁ ଯେଉଁମାନେ ବିଜନେସ୍ ପର୍ସନ୍, ତାଙ୍କ ପାଇଁ ଦୀପାବଳିରୁ ଆକାଉଣ୍ଟିଂ ବୁକ୍ ଆରମ୍ଭ ହୁଏ। ସେମାନେ ପ୍ରତ୍ୟେକ ଦୀପାବଳିରୁ ଆଉ ଗୋଟେ ଦୀପାବଳି ପର୍ଯ୍ୟନ୍ତ ଆକାଉଣ୍ଟିଂ ବୁକ୍ ମ୍ୟାନେଜ୍ କରିଥାନ୍ତି। ତେଣୁ ଆଜିକା ଡେଟ୍ରେ ଯେଉଁ ମାନେ, ସରି, ଧନତେରାସ ଡେଟ୍ରେ ଯେଉଁମାନେ ଆପଣଙ୍କର ଆକାଉଣ୍ଟିଂ ବୁକ୍ କିଣୁଛନ୍ତି କିମ୍ବା ପେନ୍ ମଧ୍ୟ କିଣୁଛନ୍ତି, ତାଙ୍କ ପାଇଁ ମଧ୍ୟ ଧନତେରାସ ଡେଟା ବହୁତ ଶୁଭମୟ ହେଇଯାଇଥାଏ। କାହିଁକି ନା ପଇସା ଆପଣଙ୍କର ଲେଖୁଛନ୍ତି, ଆପଣଙ୍କର ପଇସାରେ ଆପଣଙ୍କର କାହାକୁ ଦେଉଛନ୍ତି, ନେଉଛନ୍ତି, ହିସାବ ପତ୍ର ଯେତେବେଳକୁ ରଖିବେ, ମା ଲକ୍ଷ୍ମୀ ଚଞ୍ଚଳା ହେଇକି ଯିବେନି। ସେ ସ୍ଥିର ଭାବରେ ଆପଣଙ୍କର ମନ ମଧ୍ୟ ସ୍ଥିର ରହିବ। ମୁଁ ଏଇ ଜାଗାରେ ଏଇ ଖର୍ଚ୍ଚ କଲି, ସେଇ ଜାଗାରେ ସେଇ ଖର୍ଚ୍ଚ କଲି। ଆପଣଙ୍କର ମନ ସ୍ଥିର ହେବା ସହିତ ପଇସା ମଧ୍ୟ ଆପଣଙ୍କର ସ୍ଥିର ହେଇକି।